ସକାଳୁ ସକାଳୁ ପାହାନ୍ତିଆରୁ ପାଣି ପଡ଼ିଲା ଭଳିଆ ବର୍ଷା ଲେଖେ ପଡ଼ୁଛି। ଆରୁ ଝଡ଼ିଆ ସଦାବେଳେ ହେଉଥିଲା, ଏବେ 2 ଦିନ ଟିକେ ଛାଡ଼ିଛି। ଆର୍ କୁହୁଡ଼ି ହବାର ଏବେ ଲାଗିଛି। ଆର୍ ବର୍ଷା ହବ କି ପାଣି ଛାଡ଼ବ କେ ଜାଣି, କହି ହଉନାହିଁ। କାକର ପଡ଼ୁଛି, ଥଣ୍ଡା ଖାସ ଲସୁଣ ଧରୁଛି ସେ କାକର ପଡ଼ିଲେ ଆରୁ।
ବର୍ଷା ଛାଡ଼ିବା ପରେ ବର୍ତ୍ତମାନ ଥଣ୍ଡା ଟିକେ ଲାଗୁଛି। ଖରା ଦାଉରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ଥଣ୍ଡାଟା ଭଲ ଭଲ ଲାଗୁଛି, ବା ସହରରେ କି ଗାଁ ଗହଳିରେ ବୁଲିବା ପାଇଁ ମଧ୍ୟ ଭଲ ଲାଗୁଛି। ଗଛପତ୍ର ମଧ୍ୟ ଏମିତି ସବୁ ଥଣ୍ଡା ପତ୍ର ଏମିତି ହେଉଛି। ବର୍ତ୍ତମାନ ଆମକୁ ବହୁତ ଥଣ୍ଡା ଅନୁଭୂତିଟା ବହୁତ ଭଲ ଲାଗୁଛି କି ବର୍ତ୍ତମାନ କୁହୁଡ଼ି ହେଉଛି, କୁହୁଡ଼ି ମଧ୍ୟ ପ୍ରବଳ ମାତ୍ରାରେ ଟିକେ କୁହୁଡ଼ି ହେଲାଣି। ଆଗକୁ ଆହୁରି ବି କୁହୁଡ଼ି ହେବ ବୋଲି ଆଶା ଅନୁଭବ କରୁଛୁ। ଯେଉଁ ପ୍ରକାର କୁହୁଡ଼ି ବି ହେଉଛି ବର୍ତ୍ତମାନ, କାଲି ଆମେ ବାଇକ୍ରେ ସକାଳୁ ଆସିଲା ସମୟରେ କୁହୁଡ଼ି ବି ବହୁତ ପ୍ରବଳ ହେଇଥିଲା, ବାଟ ବି ଦିଶୁ ନଥିଲା। ଏମିତି ଆମେ ଧୀରେ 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 ରାସ୍ତା ଅତିକ୍ରମ, ପଥ ଅତିକ୍ରମ କରିକି ଆସିଲୁ। ଆଉ ଦୁର୍ଘଟଣା ବି ହେବାର ବହୁତ ସମ୍ଭାବନା ଅଛି କୁହୁଡ଼ି ପାଇଁ, ଦେଖି ଚାହିଁକି ଯିବା ଆସିବା କରିବେ ସମସ୍ତେ। ଆଉ
वो धीरे धीरे ठंडा पड़ रहा है, क्लाइमेट भी चेंज हो रहा है। अभी व्यापार होगा, माल लाया हूँ, ब्लैंकेट है, जैकेट है और साल फाल भी है। यहाँ पर तो ज़्यादा पड़ता है कलकत्ता से, मैंने जितना देखा है यहाँ पर बहुत ज़्यादा ठंड रहती है।
हम मध्य प्रदेश से आए हैं जी, भानपुरा तहसील से, मंदसौर जिला से। कंबल लाए, स्वेटर लाए, जैकेट भी लाए, सब लाए सर, साल लाए हैं। व्यापार अभी थोड़ा ठंडा चल रहा है, 2-4 दिन का अभी परिवर्तन चल रहा है, बारिश निकल जाएगा उसके बाद में जो फुलवानी एरिया का बहुत ठंडा गिरेगा। बहुत आते हैं जी ये फुलवानी एरिया, जैसे कंधों वाले एरिया में बहुत सारा ठंडा गिरता है और बहुत आदमी आते हैं यहाँ पर। जैसे ठंडा चालू हो जाएगा तो व्यापार अच्छा आएगा।
ଶୀତ ବହୁତ ଅଛି ଆଜି। କାଲି 19.5 ଥିଲା, କିନ୍ତୁ ଆଜି ଟେମ୍ପରେଚର୍ ବହୁତ କମ୍, ସାଙ୍ଗେ ସାଙ୍ଗେ ଖସିକିରି 15.8 ଅଛି। ଦାରିଙ୍ଗବାଡ଼ିରେ ମଧ୍ୟ 16 ପଏଣ୍ଟ ପାଖାପାଖି 5 ଯାଇଛି। ଆଉ କୁହୁଡ଼ି ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳୁଛି, 150 meter, 200 meter visibility ରହୁଛି। ସକାଳୁ କୁହୁଡ଼ି ବଢ଼ିଛି, ଫୁଲବାଣୀ ଶୀତ ଆରମ୍ଭ ହୋଇଛି। ଆଉ ଏଇ ଶୀତର ମଜା ନେବା ପାଇଁ ଲୋକ ମଧ୍ୟ ଆସୁଛନ୍ତି। ସେ ବାତ୍ୟାର ପ୍ରଭାବ ଅଛି ବୋଲି ଯାହା ଆଇଏମ୍ଡିଙ୍କ ସୂଚନା ଅଛି, କିନ୍ତୁ ଏବେ ଯାହା ଆମର କନ୍ଧମାଳ କିଛି ଇଫେକ୍ଟ ପଡ଼ୁନି। କୁହୁଡ଼ି ରହିଛି ଆଉ ଥଣ୍ଡା ବି ବଢ଼ୁଛି ଆଉ ଟେମ୍ପରେଚର୍ ବି ଆସ୍ତେ ଆସ୍ତେ ଖସୁଛି। ଆଉ
ଶୀତ କହିଲେ କନ୍ଧମାଳକୁ ହିଁ ବୁଝାଏ ଏବଂ ରାଜ୍ୟର ନାଭି କେନ୍ଦ୍ରରେ ଥିବାରୁ କନ୍ଧମାଳର ଶୀତ ଏକଦମ ନିଆରା। ବର୍ତ୍ତମାନ କନ୍ଧମାଳକୁ ଶୀତ ସ୍ପର୍ଶ କରିଛି। ପହିଲି ଶୀତର ସ୍ପର୍ଶରେ ଏଠି ପୁଲକିତ ହୋଇ ଉଠିଛି ଜୀବନ, ଏଠି ପୁଲକିତ ହୋଇଛି ନଦ ନଦୀ, ପୁଲକିତ ହୋଇଛି ଜୀବଜନ୍ତୁ, ପୁଲକିତ ହୋଇଛି ସବୁ ଜୀବଜଗତ। ଯେ ପହିଲି ଶୀତ ଯେତେବେଳେ କନ୍ଧମାଳକୁ ସ୍ପର୍ଶ କରିଛି, ବର୍ତ୍ତମାନ ଚମତ୍କାର ଲାଗୁଛି ସମସ୍ତଙ୍କୁ, ଅନୁଭବ ବହୁତ ବଢ଼ିଆ। ପ୍ରଥମେ ପ୍ରଥମ ଯେମିତି ପହିଲି ପ୍ରେମ ଭଳିଆ ପହିଲି ଶୀତଟା ଲାଗୁଛି ଏବେ। ଏବଂ ସମସ୍ତେ ସକାଳୁ ବାହାରି ଆସୁଛନ୍ତି, ବାହାରକୁ ବାହାରି ଆସୁଛନ୍ତି, ଟିକେ ଶୀତର ମଜା ନେଉଛନ୍ତି, ଟିକେ ଚା ପିଉଛନ୍ତି, ବୁଲୁଛନ୍ତି ଏବଂ ସେ ମାନେ ଯେଉଁ ଅନୁଭବଟା ସେଇଟା ଅନୁଭବୀ ହିଁ ଜାଣିପାରିବ। ତେଣୁ ଶୀତର ଅନୁଭବ କନ୍ଧମାଳରେ ସ୍ୱତନ୍ତ୍ର, ନିଆରା। ସମସ୍ତେ ଆସନ୍ତୁ, ଏଇ ପହିଲି ଶୀତର ସ୍ପର୍ଶରେ ନିଜକୁ ବିମୋହିତ କରନ୍ତୁ।